ନମସ୍କାର। ରାଜଧାନୀ ଭୁବନେଶ୍ବରରେ ପୁଣି ଭୟଙ୍କର ସଡ଼କ ଦୁର୍ଘଟଣା। ମହିଳାଙ୍କୁ ଧକ୍କା ଦେଇ ମୁଣ୍ଡ ଉପରେ ଚଢ଼ିଗଲା ଏକ ଇନୋଭା ମୋଟର ଗାଡ଼ି। ତାହା ପୁଣି ଠିକ୍ ଭୁବନେଶ୍ୱର ଅଦାଲତ ପରିସର ସମ୍ମୁଖରେ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି କ୍ୟାପିଟାଲ ହାସ୍ପାତାଳରେ। ଦୁର୍ଘଟଣା ପରେ ପରେ ଘଟଣାସ୍ଥଳରୁ ଉଭାନ ହୋଇଯାଇଛି କାରଟି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ବିଗତ କେତେ ମାସ ହେବ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି ବୋଲି ବହୁ ମାତ୍ରାରେ ବଢ଼ିଯାଇଛି ଜନ ଅସନ୍ତୋଷ। ବିଡ଼ମ୍ବନାର କଥା ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି ଗୃହ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲି ରାଜଧାନୀରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଓ ତାଙ୍କ ଦଳ। ଚାଷୀ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭଳି ସଙ୍ଗୀନ ସମସ୍ୟାକୁ ଅଣଦେଖା କରୁଥିବା ଯୋଗୁଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଓ ସଞ୍ଜୟ ଦାସ ବର୍ମା। ଏଥିସହ ମୋହନ ସରକାର ଚାଷୀ ସହିତ ବିଧାନସଭାକୁ ଭ୍ରମିତ କରୁଥିବା ଅଭିଯୋଗ ଆଣିଛି ବିଜେଡି।
ଆସନ୍ତାକାଲି 24 ତାରିଖ ଦିନ ଭୁବନେଶ୍ୱରରେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଦଳର ସର୍ବୋଚ୍ଚ ନେତା, ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ। ଏ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି।
ଖୁବ୍ଶୀଘ୍ର ଭାଜପାରେ ମିଶିବେ ସ୍ୱର୍ଗତ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପୁଅ ଅଭିଜିତ ଦାସ। ଏନେଇ ଅଭିଜିତ ନିଜେ ସୂଚନା ଦେଇ କହିଛନ୍ତି ଯେ ଖୁବ୍ଶୀଘ୍ର ପଦ୍ମ ଧରିବାକୁ ଯାଉଛୁ ମୁଁ ଓ ମୋ ପରିବାର। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନେଇଛୁ ଏଭଳି ନିଷ୍ପତ୍ତି। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଭାଜପାର କିଛି ଟାଣୁଆ ନେତାଙ୍କୁ ଭେଟିଛନ୍ତି ଅଭିଜିତ। ବିଜେଡିର ଜଣେ ଟାଣୁଆ ନେତା ଭାବରେ ପରିଚିତ ଥିଲେ ଅଭିଜିତଙ୍କ ପିତା ଅନନ୍ତ ଦାସ।
ଭୋଗରାଇ ଦେଖନ୍ତୁ, ଆମର ଯେଉଁ ଇଲେକ୍ସନ୍ ବହୁତ ଦୂରରେ। ପ୍ରଥମ କାମ ହେବ ଆମର କେମିତି ମୁଁ ଔପଚାରିକ ଭାବେ ଜଏନ୍ କଲା ପରେ ପାର୍ଟିର ଯାହା ବି ଡାଇରେକ୍ସନ୍ ରହିବ, ସେଇ ଡାଇରେକ୍ସନରେ ଆମେ ପାର୍ଟି କେମିତି ଆଗକୁ ନେଇକି ଯିବୁ, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ନିର୍ବାଚନ ସମୟରେ ନିର୍ବାଚନ କଥା ହେବା। ଦେଖନ୍ତୁ, ମୁଁ ଗତ ଗୋଟିଏ ବର୍ଷ ହେଲା ମାନ୍ୟବର ସାଂସଦଙ୍କ ଗାଇଡେନ୍ସରେ ଆମର ଯେଉଁ ବନ୍ଧୁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆମ ଭୋଗରାଇରେ, ସମସ୍ତଙ୍କ ସହିତ ମିଶି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମୁଁ ସହଯୋଗ କରୁଛି। ତେଣୁ ବହୁତ ଶୀଘ୍ର ଆପଣ ବି ଖବର ପାଇବେ, ଔପଚାରିକ ଭାବରେ ମୁଁ ଦଳରେ ନିହାତି ଜଏନ୍ କରିବି, ସେ ପାଇଁ ବ୍ୟବସ୍ଥା ଚାଲିଛି।
ଆସନ୍ତା 26 ତାରିଖରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସି କ୍ଷେତ୍ର ପରିଦର୍ଶନ କରିବେ ମହାନଦୀ ଟ୍ରିବ୍ୟୁନାଲ ଦଳ। ଏଥିରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ ରହିବେ 10 ଜଣ। ଏହି ଦଳକୁ ରାଜ୍ୟ ଅତିଥି ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଟ୍ରିବ୍ୟୁନାଲ ଦଳର ଗସ୍ତକୁ ନେଇ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ଅଧିକାରୀଙ୍କୁ ଚିଠି ଲେଖିଛି ସ୍ୱରାଷ୍ଟ୍ର ବିଭାଗ। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଓ ସଦସ୍ୟମାନେ ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ଗସ୍ତ କରିବାର ରହିଛି କାର୍ଯ୍ୟକ୍ରମ। ତେବେ ମହାନଦୀ ଜଳକୁ ନେଇ ଦୀର୍ଘଦିନ ଧରି ପଡ଼ୋଶୀ ଛତିଶଗଡ଼ ସହ ଲାଗି ରହିଥିବା ବିବାଦର ସମାଧାନ ଶୀଘ୍ର ହେବ ବୋଲି କରାଯାଉଛି ଆଶା। ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ସ୍ଥିତି ସଙ୍କଟାପନ୍ନ ଥିବାରୁ ନିଜର ନାଗରିକଙ୍କୁ ତୁରନ୍ତ ତେହେରାନ ଛାଡ଼ିବାକୁ କହିଛି ଭାରତ। ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ପର୍ଯ୍ୟଟକ କିମ୍ବା କୌଣସି ବ୍ୟବସାୟୀ, ଯଥାସମ୍ଭବ ଯେକୌଣସି ମାଧ୍ୟମରେ ସୁବିଧା କରି ଇରାନରୁ ଚାଲିଯିବାକୁ ଭାରତୀୟ ଦୂତାବାସ ପକ୍ଷରୁ ଦିଆଯାଇଛି ପରାମର୍ଶ। ଏହା ପୂର୍ବରୁ ଚଳିତ ମାସ ଜାନୁଆରୀ 5 ତାରିଖରେ ମଧ୍ୟ ଏପରି ପରାମର୍ଶବଳୀ ଜାରି କରିଥିଲା ଭାରତୀୟ ଦୂତାବାସ। ମେକ୍ସିକୋ ସେନା ଅଭିଯାନରେ ପ୍ରାଣ ହରାଇଛି ବିଶ୍ୱର ସବୁଠାରୁ କୁଖ୍ୟାତ ଏବଂ ମୋଷ୍ଟ ୱାଣ୍ଟେଡ୍ ନିଶା କାରବାରରେ ଲିପ୍ତ ନେମେସିଓ ରୁବନ ଓସେଗୁଏରା ସର୍ଭେଣ୍ଟେସ୍। ସ୍ଥାନୀୟ ଅଞ୍ଚଳରେ ଏଲମେଞ୍ଚୋ ନାଁରେ ସେ ଅର୍ଜନ କରିଥିଲା ବେଶ୍ କୁଖ୍ୟାତି। ମେକ୍ସିକୋର ବୃହତ ନିଶା କାରବାର ସଂଗଠନ ଜାଲିସ୍କୋ ନ୍ୟୁ ଜେନେରେସନ କାର୍ଟେଲ ସିଜେଏନ୍ଜିର ମୁଖିଆ ଥିଲା ଏଲମେଞ୍ଚୋ। ଆମେରିକା ଏଲମେଞ୍ଚୋକୁ ବିଶ୍ୱର ସବୁଠାରୁ ବିପଜ୍ଜନକ ଡ୍ରଗ୍ସ ମାଫିଓସୋ ଭାବରେ ତାଲିକାଭୁକ୍ତ କରିବା ସହ ତା ମୁଣ୍ଡ ଉପରେ ରଖିଥିଲା 125 କୋଟି ଟଙ୍କାର ପୁରସ୍କାର ରାଶି। ମେକ୍ସିକୋ ମଧ୍ୟ 2018ରେ ଘୋଷଣା କରିଥିଲା 1.7 ନିୟୁତ ଡଲାର ପୁରସ୍କାର। ତେବେ ଏଲମେଞ୍ଚୋଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ତା କଳା ସାମ୍ରାଜ୍ୟର ସଦସ୍ୟମାନେ କରିଛନ୍ତି ତୀବ୍ର ପ୍ରତିବାଦ।
ନେପାଳର ଧାଡିଙ୍ଗରେ ଘଟିଛି ଭୟଙ୍କର ଦୁର୍ଘଟଣା। ତ୍ରିଶୂଳୀ ନଦୀକୁ ଏକ ଯାତ୍ରୀବାହୀ ବସ୍ ଖସି 18 ଜଣଙ୍କର ହୋଇଛି ମୃତ୍ୟୁ। ସେହିପରି ଆହତ ହୋଇଛନ୍ତି ଏକାଧିକ। ମୃତକଙ୍କ ମଧ୍ୟରେ 6 ଜଣ ମହିଳା ରହିଥିବା ମିଳିଛି ସୂଚନା। ଘଟଣା ପରେ ସେଠାରେ ଜୋରଦାର କରାଯାଇଛି ଉଦ୍ଧାର ଅଭିଯାନ। ଆଗକୁ ବି ମୃତ୍ୟୁ ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ନେପାଳର ପୋଖରାରୁ କାଠମାଣ୍ଡୁ ଯାଉଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଆଇସିସି ଟି20 ବିଶ୍ୱକପ୍ 2026ର ପ୍ରଥମ ସୁପର 8 ମ୍ୟାଚ୍ରେ ନିଜର ପ୍ରଥମ ମୁକାବିଲା ହାରିଛି ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ 76 ରନ୍ରେ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକା। ଏପରିକି ଭାରତର ସେମି ଖେଳିବା ଆଶା ଉପରେ ଦେଖାଦେଲାଣି ବିପଦ। ଆଉ ଦୁଇଟି ମ୍ୟାଚ୍ ଖେଳିବ ଭାରତ, କିନ୍ତୁ ସହଜ ନୁହେଁ ସେମି ଦୌଡ଼। ମୁକାବିଲା ହାରିବା ସହ ପୁରା ତଳକୁ ଖସି ଆସିଛି ଭାରତର ନେଟ୍ ରନ୍ ହାର। ତେବେ ଭାରତ ସେମି କେମିତି ଖେଳିବ, ତାକୁ ନେଇ ସାମ୍ନାକୁ ଆସୁଛି ଅନେକ ଗଣିତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହାସହ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଜଡ଼ିତ ଘୂର୍ଣ୍ଣିବଳୟ। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଓ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଆଡ଼କୁ କରିବ ଗତି। ଏହା ପ୍ରଭାବରେ ସୋମବାର ଓ ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବା ସହିତ ପାଗ ମୁଖ୍ୟତଃ ମେଘୁଆ ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି।
24 ତାରିଖ ପାଇଁ ମଧ୍ୟ ବର୍ଷା କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲା ପାଇଁକା। ତା ପରବର୍ତ୍ତୀ ସମୟରେ ବର୍ଷା ହେବାର ସମ୍ଭାବନା ନାହିଁ। ସେଥିପାଇଁ ଆମେ ଆଗକୁ ଆଗାମୀ 23rd ପାଇଁ, 23 ତାରିଖ ପାଇଁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି 23 ତାରିଖ ପାଇଁ ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଆମର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖରେ ମୟୂରଭଞ୍ଜ, ଯାଜପୁର, କଟକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।